ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ନାହୁଁ, ଆପଣମାନେ ଜାଣୁଥିବେ ଭିଡ଼ିଓରୁ। ଆସୁର ମୋର ପୁରା ଦେହ ଖରାପ। ଆଉ ଭିଡ଼ିଓ ତ କରିବା ଯେତିକି ସମ୍ଭବ ଭିଡ଼ିଓ ସେତିକି ହିଁ ହେଉଛି, କାରଣ ସବୁଦିନ ଭିଡ଼ିଓ ନଦେଲେ ତ ଚ୍ୟାନେଲଟା ଆମର ଚାଲିବନି। ଯେହେତୁ ଆମକୁ ବ୍ଲଗ୍ କରିବାକୁ ପଡ଼ିଛି, ଆମକୁ ସବୁଦିନ ଅପଡ଼େଟ୍ ଦେବାକୁ ହିଁ ପଡ଼ିବ। ଆଉ ସେଥିପାଇଁ ଭାବିଲି ଭିଡ଼ିଓ ଟିକେ କରିବା ସନ୍ଧ୍ୟାବେଳେ। ଆଉ ଦିନ ଆଗ ତ ଭିଡ଼ିଓ କରି ହେଇନି, ଯେହେତୁ ଦୁଇ ଜଣ ଯାକ ପୁରା ଆଜି ଉଠିନୁ। ଆସୁର ମୋର ପୁରା ଶୋଇଛୁ ଶୋଇଛୁ, ସନ୍ଧ୍ୟା ହେଲେ ଉଠିଲୁ, ସାର୍ ଆସିଲେ ଆମେ ଉଠିଲୁ। ଆସୁର ଟିକେ ଧାନ ଖୋଜା ହେଲା, ସେ ନଥିଲେ। ଆଉ ଏବେ ତ ମୋତେ ଟିକେ ଭଲ ଲାଗୁଛି, ଯେହେତୁ ଆଣ୍ଟିବାୟୋଟିକ୍ ଆଜି 3ଟା ଆଣ୍ଟିବାୟୋଟିକ୍ ଖାଇଛି ମୁଁ, ଯେହେତୁ ଆଜି କମିଲାନି। ସେ ଆମର ସୁଧୀର ସାର୍ କହିଲେ ଏଇ ମେଡ଼ିସିନ, କେଉଁ ମେଡ଼ିସିନ ମୁଁ ତ ଜାଣିନି। ଆଉ ତା ଭିତରେ କେତେ କିଏ ମୋତେ ଫୋନ୍ କରୁଛନ୍ତି, ମୁଁ କ'ଣ କଥା ହେଇଛି କ'ଣ ନାହିଁ କିଛି ବି ଜାଣିପାରୁନି। ଆଉ ମୋର ତ କେବେ ଆଜି ପର୍ଯ୍ୟନ୍ତ ଏମିତି ଦେହ ଖରାପ ହେଇନଥିଲା। ବର୍ତ୍ତମାନ ବି ସାଙ୍ଗମାନେ ଟିକେ ତାତିଲାଣି, ଜ୍ୱର ଆସିଲାଣି। ଆଉ ଆସୁର ଟିକେ ଦ୍ୱିପହର ଗୋଟେ ବେଳକୁ ମେଡ଼ିସିନ ଖାଇଥିଲା, ତା ପରଠୁ ଆଉ ତ ଆସିନି ସେ ଟିକେ। ସିଏ ବି ଆଜି କିଛି ଖାଇନି, ମୁଁ ବି କିଛି ଖାଇନି। ଆଉ ସନ୍ଧ୍ୟାବେଳେ ସାର୍ ଆଜି କହିଲେ ପାଟି କ'ଣ ଭଲ ଲାଗୁଛି, ଗୁପଚୁପ୍ ଆଣିବ। ସେ କହିଲା ହଁ, ଗୁପଚୁପ୍ ଆଣିଲେ କ'ଣ ହେବ, ପାଟିଗୁରା ତ ଜ୍ୱର ହେଇକି ସବୁ ଘା ହେଇଯାଇଛି ଦୁଇ ଜଣ ଯାକର, ପୋଡ଼ୁଛି, ଖାଇପାରୁନୁ କିଛି। ଆଉ ଖାଲି ସେ ଟିକେ ହର୍ଲିକ୍ସ କ୍ଷୀର ତାକୁ ଦେଇଛନ୍ତି, ମୋତେ ଟିକେ ଚାହା ଦେଇଛନ୍ତି। ଉଠିବାକୁ ତ ମନ ହେଉନି, ଜ୍ୱର ହେଇଥିବ ତ ଜାଣିଥିବେ, ଖାଇବାକୁ ସବୁ ଇଚ୍ଛା ହେବନି କି ଉଠିବାକୁ ଇଚ୍ଛା ହେବନି। ଆମ ବୋଉ ଡାକୁଛନ୍ତି ପଳେଇ ଆସେ ଘରକୁ। ଘରକୁ ଯିବୁ କେମିତି, ଯାଇ ତ ହେଉନି, ମାନେ ବସି ଉଠି ହେଉନି, ଚାଲି ହେଉନି, ଯିବୁ କେମିତି ଗାଁକୁ? ସେଥିପାଇଁ ଯାଇ ମାନେ ଗଲେ ବି କିଛି ଲାଭ ନାହିଁ, କାରଣ ସାର୍ଙ୍କର ସ୍କୁଲ ଏପଟ ସେପଟ ହେବାକୁ ପଡ଼ିବ। ଆଉ କ'ଣ କରିବା? ଆଉ ସାଙ୍ଗମାନେ, ସାର୍ଙ୍କର ବି ଟିକେ ଦେହ ଧଇଲାଣି, ତାଙ୍କୁ ଟିକେ ଖାସ ହେଇକି ତଣ୍ଟିଗତ। ଯାହାର ଜଣକୁ ହେଲା ମାନେ ତ ନିଶ୍ଚିନ୍ତ ଜଣକୁ ହେବ। ରୋଷେଇ ଫୋଷେଇ ତ ନାହିଁ, ଦେଖିବା ସାର୍ ରୁଟି କରିପାରିବେ ଯଦି ନ କରିପାରିବେ କିଣିକି ଆଣିବାକୁ ପଡ଼ିବ। ବାପା ବୋଉ ତ ଆସିବା କଥା ସନ୍ଧ୍ୟାବେଳେ, ଆସିଲେଣି କି କ'ଣ ମୁଁ ଆଉ ଫୋନ୍ କରିନି, ବହୁତ ବାରମ୍ବାର ଫୋନ୍ କରୁଛି।
କ'ଣ କହୁଛି? ହଁ, ଆସୁର ଟିକେ କମିଛି। ମୋର ଆରମ୍ଭ ହେଲାଣି ଟିକେ ଟିକେ। ହୁଁ, କାଶ କାଶ। ଖାଇସାରିଲିଣି। ଆରେ ଆସୁ, ବାଲ୍ଟି ଧରୁନୁ। ତମେ ଆସିବନି କହୁଥିଲ, ପୁଣି ଆସିଲ। ଏଁ?
କମିନି ତୋର? କାଲି ଯାଇ କମିବ।
ମୋ ବୋଉ ଆସି ଟିକେ ଘଷିଲେ କମିବ।
ଯାହା ମୋ ସାଙ୍ଗରେ ଯିବ ଚାଲୁନୁ, ଦିନ ରହିକି ଟିକେ କମି ଆସିବ। ବାପା ଇଚ୍ଛା ନୁହେଁ ଆସିବା ପାଇଁ ଲୋ ବାବା। କୁଆଡ଼େ ରାତିରେ ବାପା ତ ଟେନସନ୍ ହେଇ ଗାଡ଼ି ଚଲାଉଛନ୍ତି, ହାଲିଆ ହାଲିଆ ହେଇକି ଡ୍ୟୁଟିରେ ଅଛି ଯାକ ଠାକୁରଙ୍କୁ ଦେଖିଦେଇକି ଆଉଛି।
ମୁଁ ତ ହେଇଥିବି ଗଲି, ତମେ ଆସନି ରାତିରେ।
6ଟା ପୁରା ହେଲାଣି, 6ଟା 10 ହେଲା ବାଜି ପହଞ୍ଚୁଛନ୍ତି।
ଆସିନି ମତେ।
ଦେହ ଥଣ୍ଡା ହେଇଛି ତ।
ଏଇନୁ ଖାଇଯିବେ 2ଟା ଟିକେ।
ସମସ୍ତଙ୍କୁ ହବ।
ମତେ କାଶ ଟିକେ ଟିକେ ଧଇଲାଣି। ଘରେ।
ଔଷଧ ଠିକ ହେଇଗଲାଣି?
ହଁ, ଆସୁର ଟିକେ କମିଛି, ଆଜି ଆସିନି ଏଇନା ତ।
ରେଣୁ ରହିଗଲା ଅଧିକା ନା?
3 ଦିନ ହେଲା ଆଜିକି, 3 ଦିନ।
ହଁ, 3 ଦିନ ହେଲାଣି।
ଖୋଜିଲ ପୁଅ?
ମୁଁ ନେଇକି ଯାଇଥିଲି ଯେ ସେ ପୁରୀ ଯାଇଛନ୍ତି ହେରି, ସେ ଧାନ ଖୋଜିବା କଥା। ପସନ୍ଦ ବାପା।
ସେଦିନ କୁଆଡ଼େ ଜ୍ୱର କେମିତି ହେଇଗଲା ମ?
ଆଉ ସବୁଆଡ଼େ ମୋ ଘରେ ଘରେ ଜ୍ୱର ପଡ଼ିଛି।
ହଁ।
ହୁଁ।
ସିଜିନ୍ ଚେଞ୍ଜ ହଉ ତ ଆଉ ଧାନ ବାହାରିବ।
ମୁଁ କାଇଁ ଝଡୁନୁ ତ।
ଆସୁ, କଣ ଖାଇଥିଲ ଆଜି?
ବୋଉ, ଚା ଟିକେ କରିଦେବି ସାଙ୍ଗେ ସାଙ୍ଗେ।
ନାଇଁ ମ, ଚାହା ପିଇବ କିଲୋ? ଏଇଟା ସବୁ ବାପା।
ଯାହା କରିଦଉନୁ ବାପା ପାଇଁ।
ହଁ, କରିଦଉଛି।
ଏଇଟା ସବୁ ବାପା ସକାଳେ ଧାନ ଅଧା ରଖିଲେ କାଲି ପୁଅ ଖାଇବ ଆଉ ଅଂଶୁ ବାଟି ପୁଅ 180 ଲେଖାଏଁ ସବୁ।
ମୁଁ ସକାଳେ 120ରେ ଆଇଲି କଟକରୁ। ମୁଁ ଆଉ କିଲେ ଆଣିଥିଲି, ଭଲ ହେଇଥାନ୍ତା ଆଉ 2 କିଲେ।
କହୁଥିଲା ଏଠି ଆଁସୁ ପାଣି ଟିକେ ପିଇବା, ପିଇବି ବଟମ ରଖିଥିଲି କରିଦେବି।
ବଟମ କୋଉଠୁ କିଣିଥିଲ କି?
ଏରା ଆଗରୁ ଯୋଉ ସିଲେଇ ମେସିନ୍ ଥିଲା, ଥୁଆ ହେଇଛି ଏରା।
ଏଇଟା ଭଲ ଲାଗୁଥିଲା।
ହଁ, ଭଲ ଲାଗୁନି?
ରାସ୍ତା କାମ ହଉଛି, ବାବାରେ, ଏତେ ଧୂଳି।
ଭଲ ହେଇଛି।
ଲାଇନ
ମୁଁ ଆଜି ଏଟା ପିଙ୍କ୍ ଧରିବି।
କଣ?
ଏ ଲୁଗାଟା ଦେଖିକି ରେଣୁ ଟିକେ କମିଗଲା ବୋଧେ ଆଉ ଟିକେ।
ବ୍ଲାଉଜ ପିସ୍ କରିଦେବୁ ଆଉ। ହାଲୁକା ଲାଗୁନି, ପତଳା। କିଲୋ ମାନେ ତ 120 ନେଇକି, ଏମାନେ 180, 160।
କେତେ ବଢ଼େଇଛନ୍ତି?
ଏଇଠି ରଖ, ଦିଟା ଦେଇଦେବି।
ବାପା
ପୁଅଙ୍କୁ ଭଲ ଲାଗିବ।
ଆଣୁ ଆଣୁ ଦେ।
ହେଲା ହେଲା।
ଏ ଦିଟା ଦେଇଦେ ବାପା।
ଏଟା କ'ଣ ସେଗୁଡ଼ା ରହୁଛି, ଏଠି ପୁଣି ଯାଇକି ପୋଡ଼ା ହଉଛି।
120 ଲାଗିଛି, କେମିତି ଲାଗୁଛି ସକାଳେ ଆଣିଥିଲି ତ।
ଏଟା ମିଠା ହବ କଟକରେ, ମୁଁ ଆଉ କିଏ ଜାଣିଛି ଏତେ ସେ ଆଡ଼େ ରେଟ୍ ବୋଲି।
ଶିବରାତ୍ରିରେ ବଢିଯିବନି ଯେ ରାତିରେ ପ୍ରବଳ ରେଟ୍ ହେଇଛି କି ସେଉ ହମ ଚାଲ 1100 ସେଉକୁ କହୁଛି 150 ଟଙ୍କା ଦିଅ।
ଏଟା ଆଣିଛନ୍ତି ଆଉ। ଚାରିଟା ନେଇଯା, ଚାରିଟା ନେଇଯା।
ନା, ପୁଅ ଖାଇବେ, ଖାଇବ।
ମୋ ବୋଉ ଗୋଟେ କେମିତିଆ ଶାଢ଼ୀରେ ମୋ ପାଇଁ ଆଣିଛି, କେମିତି ଲାଗୁଛି? ସେ ଆମ ଭାଉଜ ଯେଉଁଟା ଫାଷ୍ଟ ଟାଇମ୍ ଆଣିବେ, ସେ କହିବେ ନିଅ ଝିଅ ପାଇଁ ଏଇଟା। ସେ ବୋଧେ କହିଛନ୍ତି, ମୋ ବୋଉ ସେଥିପାଇଁ ଆଣିଛି ଆଉ। ଆସୁ ଅଜା ଆଈ ପଳେଇଲେ, ରହିଲୁନୁ, କହିଲୁନୁ ରହ ବୋଲି। ଆମ ଘରେ କୋଉଠି ଜାଗା ଅଛି ଶୋଇବେ? କ'ଣ କରିବା?
ବାବା, କାଲି ସକାଳେ ମାମାକୁ ଛାଡ଼ିଦେଇକି ତମର ମୋର ଯିବା ଏଇ ବଡ଼ ମାମୁଁ ଘର।
ମୋ ସ୍ତ୍ରୀକୁ ଛାଡ଼ିକି ତା ଦେହ ଭଲ ନାହିଁ।
କାଲି ଯେତେବେଳେ ଅଛି ମୋଡ଼ି ମାଡ଼ି ହେଇକି ପଡ଼ିଥିଲା ଯେ ଏତେ, କାଲି ଏତେ ଥର ଔଷଧ ଦିଆହେଲା ଯେ କମୁନଥିଲା। କାଲି କେତେ ଥର ଔଷଧ ଦେଇଛି ନା। ଆଜି ଟିକେ କମିଯାଇଛି ବୋଲି ଏଠି କହୁଛି ମାମାକୁ ଛାଡ଼ିକି ପଳେଇଲା। କାଲି ଆଡ଼େ ଥରଉଥିଲା ଯେ। ବର୍ତ୍ତମାନ ଆମର ଦୁଇ ଜଣ ଯାକ ଟିକେ ଟିକେ କମିବ, ବାବାଙ୍କ ଟିକେ ଟିକେ ଆରମ୍ଭ ହେବ। ବାବା ଏଥିପାଇଁ ଆଗୁଆ ମେଡ଼ିସିନ ଖାଇଦେଲେଣି। ହେରା କ'ଣ କ'ଣ ଆଣିଛନ୍ତି ବାପା ବୋଉ ହେକା? ମିକ୍ସଚର ଆଣି ବାଲ୍ଟିଟା ଆଣିଛନ୍ତି ଆଗ।
ଏ ସରଫରେ ବାଲ୍ଟିଟା ଆସୁଛି।
ହୁଁ, ମୁଁ କହିଥିଲି ଗୋଟେ।
ସୋରିଷ ତେଲ କହିଥିଲୁ ଆଣିବାକୁ।
ହୁଁ।
ଚା ସୋରିଷ ନା ଥିଲା?
ସରୁକୁ ନ ସରୁ କହିଥିଲି।
ସାମ୍ପୁ ମୁଁ ଆଣିଛି।
ମୁଁ କହିଥିଲି ମୁଁ।
କଣ ସିଝା ବାଦାମ?
ହୁଁ।
ଏଟା କେଡ଼େ ଦିନରେ ବାହାର କ'ଣ?
3 କେଜିରେ ଗୋଟେ ଫ୍ରି ଆଉଛି ବାଲ୍ଟି। ମୁଁ କହିଲି ଏମିତିକା ମାସ ତ 3 କେଜି ଯିବ, ଏମିତିକା କେଜି କେଜି ଆଣୁଥାଅ।
ଆସୁ ତ ମାମା ଆଜି କରୁଛି, ତୁ ଟିକେ ସେକିଦେବୁ ହେଲା। ବୋଉ କଥା କହିଲା ବେଳକୁ ବୋଉ ସାଙ୍ଗେ ସାଙ୍ଗେ ଫୋନ୍ କଲାଣି। ରେଣୁ ଆଡ଼େ ଗଁ ଗଁ ହେଉଛି, ତାର ସେକୁଛି ଆଉ। ନିଜ ପାଇଁ ସେକୁଛୁ ନା ସମସ୍ତଙ୍କ ପାଇଁ କରୁଛୁ?
ସମସ୍ତଙ୍କ ପାଇଁ।
ହଉ।
ମାନେ କ'ଣ ହେଉଛି କହିଲ, ବଳ ପାଉନି, ମାନେ ବୁଲେଇ ପାରୁନି।
ରୁଟି ଗୁରା ବୁଲୁନି?
ନା ବା।
ଛୋଟିଆ ଛୋଟିଆ ଟିକେ ହବ ଆଉ।
ଆଜି ଭାତ ନାହିଁ, ମୁଁ ଦେଖିଲା ବେଳକୁ ଭାତ
ଭାତ ଯେତିକି ଜଣେ ଖାଇବାକୁ ହବ। ମତେ କହିଲୁ ଦେଢ଼ ଗ୍ଲାସ ପକା। ମୁଁ ଯୋଉ ଦ୍ୱିପହରେ ଆସିକି ଘରେ ଖାଇଦେଲି, ହାଡ଼େ ଯୋଉ ରୁଟି ଫୁଟି ନେଇ ସ୍କୁଲକୁ ମୋର ହେଇଚିନି, ମୁଁ ଦ୍ୱିପହରେ ଆସିକି ଖାଇଦେଇକି ଗଲି।
ମୋର ମନ ହଉନି କିଛି ଖାଇବାକୁ।
ହଉ ଆଉ।
ମୁଁ ବେଲି ଦେଲି, ଯାହା ଟିକେ କମିଛି ବୋଲି ମୁଁ ଟିକେ ବେଲିଲି, ନହେଲେ ତମକୁ ବେଲି ଆସିନଥାନ୍ତା ବୋଲି ମୁଁ ଟିକେ ଏଇଟା କହୁନ।
ଆଉ କାହାକୁ ବେଲି ଆସିଥାନ୍ତା?
ତମକୁ।
ମୁଁ ବଢ଼ିଆ ବେଲୁଥିଲି ହେଟା ଚାକିରି କଲାବେଳେ ଗଞ୍ଜାମରେ।
ଆରେ କେତେବେଳେ ବେଲୁଥିଲ? ମାନେ ପାଷ୍ଟ ଟେନ୍ସ କଥା କହୁଛ। ପ୍ରେଜେଣ୍ଟ ଟେନ୍ସ କଥା କହ, ପାଷ୍ଟ ଟେନ୍ସ କଥା କହନି। ନା ଭୁଲ ଭାଲ କହିଲି? ତମେ ଇଂଲିଶ ସାର୍ ତ।
ଠିକ, ମୁଁ ଇଂଲିଶ ସାର୍।
ଆଉ ମ୍ୟାଥ୍ ସାର୍।
ମ୍ୟାଥ୍ ସାର୍, ମୋତେ ଇଂଲିଶ ଭଲ ଆସେନି।
ତମେ ଭିଡ଼ିଓରେ କହୁଛ ଆସେନି ବୋଲି, ଲାଜ ଲାଗିବ।
ଲାଜ କଣ ଲାଗିବ?
କଣ ସରକାର ହେଇଥିପାଇଁ ଦରମା ବଢ଼ଉନି ଆଉ।
ଆସେନି ବୋଲେ କ'ଣ ଅଷ୍ଟମ ଶ୍ରେଣୀ ପିଲା ଯାଇ ପଢ଼ିଲା?
ତମେ ଏଇ ହଟକେସଟା ଏଇ ତଳେ ଥୁଅ ଟିକେ।
କଣ?
ସେଇଟା ତାତିନି ଆରଟା। ସିଏ ଦେଖୁନୁ, ଦେଖ ଦେଖ, ତାର କେନ୍ତା କାମ ଦେଖ।
ଫୁଙ୍କୁଛି।
ଖାଲି ନିଆଁରେ କାମ ତାର।
କଣ କରୁଥିଲୁ? ଫୁଙ୍କୁଥିଲୁ।
ଆସୁ ଆଇକି ଫୋନ୍ କଲୁଣୁ, ଯାଇକି ପହଞ୍ଚିଲେଣି କ'ଣ। ଦେଖନ୍ତୁ, ଆଜି ସାର୍ ଚିକେନ୍ ସକାଳୁ କରିଥିଲେ। ଆମେ ଉଠିଲା ବେଳକୁ ପୁରା ଆଜି ଚିକେନ୍ ରେଡ଼ି ହେଇଥିଲା। କିନ୍ତୁ ଆଜି ଆମକୁ ତ ଭଲ ଲାଗୁନି। ଚିକେନ୍ ଥାଇକି ମଟନ୍ ହେଲେ ବି ଆଜି ପାଟି କିଛି ଭଲ ଲାଗିଲାନି। ମୁଁ ତ ଝୋଳ ଦେଖିଲା ମାନେ ମୋର ଆଜି କିନ୍ତୁ ଭଲ ଲାଗୁନି। ଖାଇବୁ ଭାତ ଆସୁ? ଆଁ, ନା ରୁଟି ଖାଇବୁ ତ ମନ ସେ ରୁଟି ଟାଣିଛ।
ରୁଟି ଆଣିଛି ମୁଢି।
ଏଇ ଶାଗ ଚଟିଟା ଆଣିନ ହରି, ଗନ୍ଧେଇ ହେଇଯାଉନି। ଅଳ୍ପ ଅଳ୍ପ ଦିଅ, ଖାଇ
ଦିଟା ଲେଖା ଦଉଛି, ଗୋଟେ ଆଳୁ, ଦିଟା ଚିକେନ, ଝୋଳ ଟିକେ। ଆଉ ଆସୁ, ଏଇଟା ନେବୁ ଲେଗ ପିସ୍ଟା?
ଭାତ ବାବା ସେ ଖାଇଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋ ପାଇଁ ବଢ଼ା ହେଇଛି, ଆସୁ ପାଇଁ ବଢ଼ା ହେଇଛି। କିନ୍ତୁ ଖାଇବାକୁ ତ ମନ ହେଉନି, ଆସୁର ମନ ହେଉନି କି ମୋର ମନ ହେଉନି। ଯେହେତୁ ଚିକେନ୍ ହେଇଛି, ଟିକେ ବସିଛୁ ଖାଇବା ପାଇଁ। ମନ ହେଉନି, କିନ୍ତୁ ସାର୍ ତ ପାଟି କରୁଛନ୍ତି ଆମ ଦୁଇ ଜଣ ଯାକୁ, ଖାଉନ କି ଉଠୁନ, ଖାଲି ସେଁ ସେଁ ଗେଁ ଗେଁ ହେଉଛ, ଖାଲି ମେଡ଼ିସିନ ଗୁଡ଼ା କିଛି କାମ କରୁନି, ଜ୍ୱର ବାରମ୍ବାର ଆସୁଛି, ଏମିତି ପାଟି କରୁଛନ୍ତି। ତଥାପି ବାଧ୍ୟରେ ଆଇଛି, ଦେଖିବା ଖାଇପାରୁଛି ନା ନାହିଁ। ନ ଖାଇଲେ ତ ଜ୍ୱର ଜମାରୁ ଭଲ ହେଉନି। ଚିକେନ୍ ହେଇଛି, ତଥାପି ବି କିଛି ମନ ହେଉନି ଖାଇବା ପାଇଁ।
ଯାହା ହଉ, ଜ୍ୱର ହେଲେ ବଢ଼ିଆ। କ'ଣ ଏଟା ହର୍ଲିକ୍ସ ଦେଖନ୍ତୁ ପିଆ ହେଉଛି। ଅବସର ରେଣୁ କେତେବେଳେ କ୍ଷୀର ପିଏନି, ମୋଟା ହେଇଯିବ ବୋଲି ରାତିରେ ପିଏନି। ଆଉ ଏମିତିରେ ଜାଣି ତ ଆମେ ଅଧ ଲିଟର ଆଣୁଛୁ, ଖାଲି ଚା ଟିକେ ହେଉଛି। ଆସୁ ଯଦି ମାସକୁ 15 ଦିନ ଥରେ ପିଉଛି ପିଉଛି, ନହେଲେ ନାହିଁ ନା। ହର୍ଲିକ୍ସ ଗୋଳେଇକି ପିଉଛି।
ଦୁର୍ବଳ ଲାଗୁଛି ତ।
ଚାଲି ହେଉନି, କିଛି ଖାଦ୍ୟ ମନ ହେଉନି। ଆଉ କ'ଣ, ଗୋଟେ ରୁଟି ଖାଇଛି, ଦୁଇଟା ଖାଇ ସଦାବେଳେ ହଁ।
ଚିକେନ୍ ହେଲେ ତିନିଟା ଖାଇଦିଏ। ଚିକେନ୍ ଥାଇକି ବି ଯାହା ହେଲେ ବି ଆଜି ଗଲାନି। ସେ ଭାବିଲି ପିଇଦେବି, ଦେଖିବା କାଲି ନହେଲେ ଉଠି ହେବନି ଆଉ। କାଇଁ ଜ୍ୱର ଫର ନ ଖାଇକି ମୋଟା କମିଯାନ୍ତି ହେଲେ।
ଦିନେ ନ ଖାଇଲେ କମିଯିବ।
ଦିନେ କଣ, ଯୋଉ ପରିସ୍ରା ବୁଡ଼ା ହେଲାଣି, ଛାଡ଼ ଛାଡ଼।
ଏ ବଟିକା ଆର ଖାଲି ପେଟରେ ଖାଇକି ପାଚିଲା ଅମୃତଭଣ୍ଡା।
ପରଦିନ ପାଚିଛି ଯେ ଫାଟି ଯାଉଛି ଯେ ପାଚିଛି କହିଲା ମାମୁଁ ଖାଇଦେବେ ମ।
ହଁ, ଭଲ ହେଇଛି। ଦେଖନ୍ତୁ, ବୋଉ ସକାଳୁ ସକାଳୁ ପଳେଇ ଆସିଲେଣି, ଆମେ କୁଆଡ଼େ ଉଠି ନଥିଲୁ। ଆଳୁ କୋଉଠୁ ଆଣିଲୁ ବୋଉ?
ଏ ଆଳୁ ଦେଇଥିଲେ ଶିଲା ହାତରେ।
ଓ, ଲଗେଇଥିଲେ ତାଙ୍କର।
ଯୋଉଠି ରଖିକି ଆଉ ଯୋଉଠି ଆଣିଛି।
ଆଉ ଏଇଠି ଆଳୁ ତ ଆମେ ଦେଶୀ ଆଳୁ କିଣୁଥିଲୁ।
ସିଏ ଆଉ ସିଏ ତ ଶିଲା ପାଇଁ ଦେବେ।
ଥରେ ଏଥର ମୁଁ ଆଣିଲିଣି କିଲେ କିଲେ। ହଁ, ଶିଲା ପାଇଁ ଦେବେ, କାଲି ଶିଲା କହୁଥିଲ ତ।
ଆଉ ମତେ ଦେଇଥିଲେ ଯେ ମୁଁ ସେଥିରୁ ଯୋଉଠି ଆଣିଛି ବୋଲି ଅଜାଟି ଦେଲେ ରେ ପୁଅ ଏଇ
ଛୁଇଁ ଆଉ କ'ଣ ବାଦାମ?
ହଁ, ବାଦାମ କାଲି ଭାଜିଥିଲି।
ଓହୋ।
ବାଦାମ ତ ଥିଲା, ଭାଜି ଦେଇଥିଲି।
ଏ ବାଦାମ ଏଇ ଖୁଡ଼ି ଘର ଦେଇଥିଲେ, ସେଟା ତେଲିଆ ଫେଲିଆ ଗୁରା ଯେ ଖିଆ ହଉନି। ଅଛି ଗୋଟେ ଜାଗାରେ। ଆସୁ, ତୁ କ'ଣ ଉଠିକି ଟିକେ ଖାଉନୁ ବସିକି? ହଁ, ସୋନପାମ୍ପୁଡ଼ି ଖାଇବୁ? ମା ଆଣିଛନ୍ତି। ହଁ, ସୋନପାମ୍ପୁଡ଼ି ଖାଇବୁ? ନାଇଁ, ଏ ବରା ଆଳୁ ଚପ ଏଇଠି ଆଣିଛନ୍ତି। ସୋନପାମ୍ପୁଡ଼ି ଟିକେ ତଥାପି ଭଲ ଅଛି, ଟାଣ ଶାଗ ବୋଲି। ମୋଟି ଶାଗ ରନ୍ଧା ହବ ଆଜି। ତୁ ରାନ୍ଧିବୁ ଟିକେ ଆଗରୁ ଯେମିତି ରାନ୍ଧୁଥିଲେ, ଆଉ ଆଗ କାଳିଆ ରନ୍ଧା ଆଉ।
ବେସର ବି ଛୁଆଁ ହେଇଥିବ।
ବେସର ଦିଆ ହବ ସୋରିଷ।
ବାଦାମ ଥୋଇଦବୁ।
ଟାଣ ଅଛି ତ କ'ଣ ଭଲ ଅଛି।
କାଲି ଭଜା ହଉଛି ମ।
ଆରେ ଡବାରେ ପୁରେଇଦେବା ସାଙ୍ଗେ ସାଙ୍ଗେ ଆଉ। ହେଲେ ଶିମ୍ବ ମଞ୍ଜିଆ ମଞ୍ଜିଆ ଶିମ୍ବ ପଡ଼ିକି ରନ୍ଧା ହବ ଆଉ। ବୁଝିପାରୁନି କି ଜାଣିପାରୁନି କଣ।
କଷ୍ଟ ନୁହଁ ପାଠରା।
ହଁ, ମୁଁ ଯାଉଛି ଗୋରୁ ମୁଁ ଯାଇ। ଭଲ କାଟିନି ମୁଁ।
ଭଲ କାଟିବ।
କେତେ ବାହାର କରୁଛି।
ଏ ଆଳୁ ଗୁରା ବହୁତ ହେଲେ ଏମିତି ଭାଜି ଭାଜି ଯାଇଛି ନା।
ମୁଁ କାଲି ତିନିଟା ଭାଜିଥିଲି, ଆଉ ଏତକ ଥିଲା ଯେ ଇଏରେ କହିଲେ ଠିକ ତାକୁ ଭାଜିଦବ।
ଶିମ୍ବରେ ଯାହା କହୁଛ କେତେ ମଞ୍ଜି ବାହାରିଛି ସନ୍ତଲାକୁ।
ହେଇଛି ନା।
ତମେ ଯୋଉଠି ରଖିଥିବ।
ସନ୍ତୁଳା। ହଁ।
ଗୋଟାଏ କରୁଛ, ଯିବା ଆଉ କରିଦେଇକି ଆଉ।
ନାଇଁ, କଅଁଳିଆ ହେଇଛି, ତମେ ଯିବ। ତୁ କୋଉ ଜାଗର ଜାଳିଥାନ୍ତୁ ତ ଖାଲି ଖୁପୁ ଖୁପୁ ହେଇକି ମନ୍ଦିରଠୁ ଘରକୁ ଡେଇଁଥାନ୍ତୁ, ତାପରେ ସନ୍ଧ୍ୟାବେଳେ ପଡ଼ିଥାନ୍ତୁ ନା। ସେ କୁନୁ ତ ସାଙ୍ଗ ହଉନଥିଲେ, କଣ ବେକାର ଯାଇଥାନ୍ତୁ। ମୋ ଦେହ ଖରାପ ପାଇଁ ସାର୍ କେତେ ହଇରାଣ ହେଲେଣି 3 ଦିନ ହେଲା।
ହଇରାଣ କ'ଣ?
କେହି ବ୍ୟାଡ଼ କମେଣ୍ଟ ଦେବନି ଯେ ଆଉ ଯେ କ'ଣ କରିବା। ମୋ ଦେହ ଭଲ ଥିଲେ ମୁଁ କେବେ ବି କହିବିନି କାମ କରିବାକୁ।
ମନ ତ ଦୁଃଖ ନାହିଁ।
ଭଲ ଲାଗୁଛି ତ କାମ କରିବାକୁ, ଫ୍ରି ଲାଗୁଥିବ ନା?
ମୁଁ କହିବି ନା ଭିତରେ ରହ।
କିଛି କହିବନି, ସମସ୍ତେ କମେଣ୍ଟ ଦେବେ।
ନାଇଁ, କଣ ପାଇଁ ମୋ ମନ ଦୁଃଖ?
ଆମ ବୋଉ ଜାଣିଛନ୍ତି ମୁଁ କେମିତି ବସେ ବୋଲି। ଆମ ବୋଉ କହିବେ ମୋର ଏମିତି ଦେହ ଖରାପ ଯେ ମୋତେ ଉଠିବାକୁ ତ ବଳ ପାଉନି ଆଉ, ମାନେ ଗୋଡ଼ ହାତ ପାରାଲିସିସ୍। ନ ଖାଇଲେ ଖାଦ୍ୟ ମାନେ ଜାଣୁଥା କେମିତି ଲାଗିବ ନା। ମୋ ବୋଉ ଆଣିକି ଦେଉଛନ୍ତି, ସାର୍ କାଟୁଛନ୍ତି। ବୋଉ, ମୋଟି ଶାଗରେ ଆଳୁ ପକେଇବ?
ନାଇଁ, ଏଇଥିରେ ପଡ଼ିବ ବାଇଗଣ ଦହି।
ଆସୁ ତୁ ଆଉ ଗୋଟେ ବରାଟେ ଖାଇଦଉନୁ, ଆମର ନଉନି।
ଆଳୁ ଚପ ଖାଉ, ଏରାକ ବାହାର କରିକି।
କୁରକୁରି ଖାଇବୁ? ହଁ, ନାଇଁ।
ଏମିତି କାଟିକି ତ ସବୁ କରିଦିଅ।
ହଁ।
ହୁଁ, ନିକା ଛୋଟ ଛୋଟ କରିବା।
ଜାଣିଛି।
ନିକା ଚୁନ ଚୁନ କରନା, ଏଟା ସିଝିଯିବ।
ହଁ।
ଠିକ ନ କରିବ, ଠିକ ନ କଲେ ହବନି।
ହଁ।
ହଁ, ମୁଁ ଜାଣିନି ଏରା ଅସୁବିଧା ହବ।
ରାନ୍ଧୁଥିଲ ଆଉ।
ଜାଣିଛୁ। କାକୁଡ଼ି କଟା କି ଖାଇବ ଏଇନା, ବାପା ଆଣିବେ ଦୋକାନ ଖୋଲିଲେ ଆଉ।
ତା ପାଟି
ଖୋଲିଲେ ଆଣିବା ଆଉ କଣ?
ଖୋଲିଲେ ଆଣିବ।
ତା ପାଟି କିଛି ଭଲ ଲାଗୁନି।
କାଲି ପଇସା ନଥିଲା, ଏ ନଥିଲା, ମୁଁ ଠିକ ଆଣିଲି।
ବର୍ତ୍ତମାନ ବୋଉ ବାହାରି ପଡ଼ିଲେଣି ଯିବା ପାଇଁ। ଖାଇନାହାନ୍ତି, ପଳେଇଲେ। ଟିଫିନରେ ମୁଁ ଦେଇଦେଲି, ଯେହେତୁ ତାଙ୍କର ବାନ୍ତି ହେବ କାରରେ ଗଲେ, ସେଥିପାଇଁ ମୁଁ କହିଲି ନାଇଁ, ତୁମେ ନେଇଯା, ଘରେ ଗଲେ ସେଠି ଖାଇବ। ବାପା ଯେହେତୁ ଆସିଲେ, ସେ ପଳେଇଲେ, ଆଉ କ'ଣ କରିବା।
ଆସିବୁ। ହଁ।
ବର୍ତ୍ତମାନ ଦେଖନ୍ତୁ, ଆମ ବୋଉ ଭାତ କରି ଛୁଇଁ ଆଳୁ ଭଜା, ଏ ଟମାଟୋ ବସେଇକି ମୋତି ଶାଗ ପୁଣି ରାନ୍ଧିଲେ। ବାପା ଯେହେତୁ ଆସିଲେ, କହିଲେ ପଳେଇବି ମୋ ପୁଅ, ଆଉ ତାଙ୍କ ଦେହ ତ ଭଲ ନାହିଁ, ମୋତେ ଆଉ କ'ଣ ଛାଡ଼ିବାକୁ ଯିବୁ? ସେଥିପାଇଁ ମୋତି ଶାଗ ବି ରାନ୍ଧିଛନ୍ତି। ଆଉ ଏଠି ଟମାଟୋ ଭଜା ବସେଇ ଦେଇକି ଗଲେ। ଆଉ ବାପା ଆଇଛନ୍ତି, ତାଙ୍କ ସାଙ୍ଗରେ ପଳେଇବି, ନହେଲେ ହଇରାଣ ହେଇକି ଯିବୁ କ'ଣ। ଗାଁରେ ଯେହେତୁ ଗୋଟେ ଫଙ୍କସନ୍ ହେଉଛି, ତାଙ୍କୁ ଆଉ ରଖିବାକୁ ବି ମନ ହେଲାନି। ଆମେ ତ ଯାଇପାରିବୁନି, ସିଏ ବି ଦେଖିପାରିବେନି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଗାଁରେ ଜାଗର ଫଙ୍କସନ୍ ଏମିତି ଖରାପ ଯେ ମୁଁ ଆଜି ଜାଗର କରିପାରିଲିନି, ସେଥିପାଇଁ ମନ ବହୁତ ଦୁଃଖ।